ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆମ୍ବ ଖଟା। ଏବେ ତ ବଢ଼ିଆ ମାର୍କେଟରେ କଞ୍ଚା ଆମ୍ବ ସବୁ ମିଳୁଛି, ଆପଣମାନେ ଆଣିବେ ଆଉ ଏଇ ଆମ୍ବ ଖଟାକୁ ବନେଇବେ, ବହୁତ ଟେଷ୍ଟି ବନିବ। ଦେଖନ୍ତୁ, ମୁଁ ଏଠି ଅଧା କେଜି ଆମ୍ବ ନେଇଥିଲି ଆଉ ତାକୁ ଦେଖନ୍ତୁ, ମୁଁ ତା'ର ଚୋପା ଛଡ଼େଇକି କେମିତି ଛୋଟ ସାଇଜ୍ର କାଟି ଦେଇଛି। ଏଇପରିକା ଆପଣମାନେ ବି କାଟିଦେବେ। ତାପରେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଆମେ ପ୍ୟାନ୍ରେ ଗୋଟେ ତେଲ ଟିକେ ପକାଇବା, 2 ଚାମଚ ତେଲ ପକାଇଦେବେ। ତେଲ ଯେତେବେଳେ ଆମର ଗରମ ହେଇଯିବ, ଆମେ ସେଠି ଅଧା ଚାମଚ ପଞ୍ଚଫୁଟଣ ପକାଇବା। ଫୁଟଣ ଯେତେବେଳେ ଆମର ଫୁଟି ଆସିବ, ଆମେ ସେଠି ପକାଇବା 2ଟା ଶୁଖିଲା ଲଙ୍କା। ତାପରେ ଯେଉଁ ଆମେ ଆମ୍ବ ତକ କାଟିକି ରଖିଥିଲେ ନା, ସେଇ ଆମ୍ବ ସବୁକୁ ଆମେ ପରିଷ୍କାର କି ଧୋଇ ଦେଇଥିବା। ତାପରେ ଆମେ ତାକୁ ସେ ପାଣିରୁ ଭଲ ଭାବରେ ଚିପୁଡ଼ି ଚିପୁଡ଼ିକା ପକାଇବା। ଲୋ ଫ୍ଲେମ୍ରେ ଆପଣମାନେ ଏଇ ଆମ୍ବକୁ ଭାଜିବେ, ଘୋଡ଼େଇ ଘୋଡ଼େଇକା ଭାଜିବେ। ଏବେ ଆମେ ଏଇ ଭାଜିଲା ଟାଇମ୍ରେ ଏଠି ଆମେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକାଇବା। ଅଧା ଚାମଚରୁ ବି କମ୍ ଆପଣମାନେ ହଳଦୀ ଗୁଣ୍ଡ ପକାଇବେ। ତାପରେ ଆମେ ଏଠି ପକାଇବା ଲୁଣ। ଲୁଣ ସ୍ୱାଦ ଅନୁସାରେ ଦେଖିକି ଆପଣମାନେ ଦେବେ। ଏଇସବୁକୁ ଆମେ ଏବେ ଭଲ ଭାବରେ ମିଶାଇ ଦେବା, ଭଲ ଭାବରେ ମିକ୍ସ କରିଦେବେ। କଞ୍ଚା ଆମ୍ବଟା ଖାଇବା ନା ଆମ ସ୍କିନ୍ ପାଇଁ ବି ଭଲ, ହେୟାର୍ ପାଇଁ ବି ଭଲ। ଆମେ ତାକୁ କେମିତି ବି ବନେଇକି, କେଉଁ ବି ପ୍ରୋସେସ୍ରେ ବନେଇକି ଆମେମାନେ ଖାଇବା। ଏବେ ତ ମାର୍କେଟରେ ମିଳୁଛି, ଏଇ ଖରା ମାସରେ ହିଁ ମିଳେ, ଆଉ ଆଣିକି ଆପଣମାନେ ବନେଇବେ। ଦେଖନ୍ତୁ, ଏଇଟା ଘୋଡ଼େଇ ଘୋଡ଼େଇକି ଭାଜିଲାରୁ ଆମର ଆମ୍ବଟା ପୁରା ଭଲ ଭାବରେ ସିଝି ଆସିଲାଣି, ପୁରା ସଫ୍ଟ ହେଇ ଆସିଲାଣି। ଦେଖନ୍ତୁ ଆମ୍ବଟା। ଏହି ସମୟରେ ଆମେ ଏଠି ଗୁଡ଼ ଅଳ୍ପ କିଛି ପକାଇବା। ମୁଁ ଏଠି 2 ଚାମଚ ଗୁଡ଼ ପକାଇ ଦେଇଛି। ମୋତେ ଟିକେ ଖଟା ମିଠା ଦରକାର ଥିଲା, ତ ଗୁଡ଼ ଟିକେ ପକାଇଲି। ଆପଣମାନେ ଚିନି ବି ପକାଇ ପାରିବେ, ବୁରା ବି ପକାଇକି ଆପଣମାନେ ଏଇ ଆମ୍ବ ଖଟାକୁ କରିପାରିବେ। ତାପରେ ଆମେ ଏଠି ଝୋଳ କେତେ ଆପଣମାନେ ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ପାଣିକୁ ଦେବେ। ଏବେ ଆମେ ଭୃସୁଙ୍ଗ ପତ୍ର ଟିକେ ପକାଇବା। ଭୃସୁଙ୍ଗା ପତ୍ର ଧୋଇ ଦେଇଥିବେ, ଧୋଇକି ପକାଇବେ। ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ନା ଆମେ ୟାକୁ ଘୋଡ଼େଇ ଦେବା। 4 ମିନିଟ୍ 5 ମିନିଟ୍ ଲାଗି ଘୋଡ଼େଇକି ଏମିତି ରଖିବେ ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏବେ ଆମେ ଘୋଡ଼େଇଥିଲେ, ଖୋଲିକି ଦେଖିଲାରୁ ଦେଖନ୍ତୁ ପୁରା ବହଳିଆ ହେଇଯାଇଛି ଆଉ ବହୁତ ବଢ଼ିଆ ହେଇଯାଇଛି। ଦେଖନ୍ତୁ, ଲାଷ୍ଟରେ ଆମେ ନା ଏଠି ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ପକାଇବା। 1 ଚାମଚ ମୁଁ ଏଠି ଭଜା ଜିରା ଲଙ୍କା ଗୁଣ୍ଡ ପକାଇଲି। ଜିରା ଲଙ୍କାକୁ ଆପଣମାନେ ଏମିତି ଶୁଖିଲାରେ ହିଁ ଟିକେ ଡ୍ରାଇ ରୋଷ୍ଟ କରିଦେବେ, ତାପରେ ତାକୁ ଗ୍ରାଇଣ୍ଡ କରିଦେବେ, ସେଇ ଗୁଣ୍ଡକୁ ପକାଇବେ। ତ ଆମର ଆମ୍ବ ଖଟାଟାର ଟେଷ୍ଟ ନା ବହୁତ ବଢ଼ିଆ ହେବ, ବାସ୍ନା ବି ବହୁତ ବଢ଼ିଆ ହେବ। ଦେଖନ୍ତୁ କେତେ ସୁନ୍ଦର ବନିଯାଇଛି ଆମର ଆମ୍ବ ଖଟାଟା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥିବ ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ବନି ସାରିଲା ପରେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ତୁଳସୀ ପକେଇକି ଭଗବାନଙ୍କୁ ଆପଣମାନେ ଅର୍ପଣ କରିବେ। ଯାହା ବି ଏମିତି ବନେଇବେ ଭୋଗ ରେସିପି ସବୁ, ଆଗ ଭଗବାନଙ୍କୁ ଅର୍ପଣ କରିକି ଆପଣମାନେ ଗ୍ରହଣ କରିବେ। ବହୁତ ଭଲ ଲାଗୁଥିଲା, ଟେଷ୍ଟରେ ବି ବଢ଼ିଆ ହେଇଥିଲା। ଆପଣମାନେ ବନେଇବେ, ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ ଆମ୍ବ ଖଟା। ମୁଁ ପୁଣି ନୂଆ ରେସିପି ନେଇ ବହୁତ ଶୀଘ୍ର ଆସିବି। ରାଧେ ରାଧେ।